ଶାରଦୀୟ ଦୁର୍ଗାପୂଜା ବିଜୟା ଦଶମୀ ଅବସରରେ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗ୍ରାମରେ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ବଳଦଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସେହିଭଳି ସେଠାରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଲୋକଙ୍କ ବେଶ୍ ମନମୋହୁଛି। ଏହି ବଳଦଯାତ୍ରା ଏବଂ ରାବଣ ପୋଡ଼ି ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ ଦୂର ଦୂରାନ୍ତରରୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ।
ଆଜି ଯେତେବେଳେ ସାରା ଓଡ଼ିଶା ଉତ୍ସବମୁଖର ହୋଇଉଠିଛି, ସେଥିରୁ କେଶୁଦ୍ରାପାଳ ମଧ୍ୟ ବାଦ ପଡ଼ିନାହିଁ। ଆଜି କେଶୁଦ୍ରାପାଳର ଆୟୋଜକ ମଣ୍ଡଳୀ ଆମେ ସମସ୍ତେ ଏକତ୍ରିତ ହୋଇ ଏ ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି ଉତ୍ସବ ଆୟୋଜନ କରିଛୁ। ଏଠାରେ 20,000ରୁ 30,000 ଲୋକ ଏକତ୍ରିତ ହୋଇଛନ୍ତି। ସେଥିପାଇଁ ଆମ କମିଟି ତରଫରୁ ଆମେ ସବୁ ଲୋକକୁ ଏହି ଦଶହରାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଆଜି ପବିତ୍ର ଦଶହରା ଅବସରରେ ସାରା କେନ୍ଦୁଝର ଜିଲ୍ଲାର ଅଗଣିତ ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କେଶଦୁରାପାଳ, ଆମର ଐତିହ୍ୟ ସମ୍ପନ୍ନ କେଶଦୁରାପାଳ ଗାଁରେ ଏତେ ଗୋଟେ ସୁନ୍ଦର ଆୟୋଜନ କାହିଁ କେଉଁ ଯୁଗରୁ ସେ ଆରମ୍ଭ ହେଇଛି ମୁଁ ଜାଣିନି। ପାଖାପାଖି ଆପଣ ହିସାବ କରନ୍ତୁ, 100ରୁ ଉର୍ଦ୍ଧ୍ୱ ବଳଦକୁ ସୁସଜ୍ଜିତ ଭାବରେ ସଜାଡ଼ି ଚାଷୀ ଭାଇମାନେ ଆଣିକି ଏଠି ଏକ ଶୋଭାଯାତ୍ରା କରୁଛନ୍ତି। ଏଥିରେ ପ୍ରତିଯୋଗିତା ହେଉଛି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆହେଉଛି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବଳଦ ଗୁଡ଼ାକୁ ସେମାନେ ଘୋଡ଼ା ଭଳି ସଜ୍ଜିତ କରିକି ଆଣିଛନ୍ତି। ଏତେ ସୁନ୍ଦର ଲାଗୁଛି। ବଳଦ ଗୁଡ଼ିକୁ ସବୁ ଚଲେଇ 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 ତା ଦେହରେ ଆପଣଙ୍କର ପାଦରେ ଝୁମକା ଲଗେଇଛନ୍ତି ଏବଂ ମୁଣ୍ଡରେ ଶିଙ୍ଗରେ ଶିଙ୍ଗକୁ ସବୁ ସୁସଜ୍ଜିତ କରିକି ଆଣିଛନ୍ତି। ଅତି ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଏକ। ପାଖାପାଖି 25-30 ହଜାର ଲୋକଙ୍କର ସମାଗମ ହେଇଛି। ବହୁତ ବହୁତ ଖୁସି ଲାଗୁଛି। ମୁଁ ସାଧୁବାଦ ଜଣାଉଛି ଯୁବକ ସାଥୀମାନଙ୍କୁ, ଯେଉଁଭଳିଆ ଏତେ ସୁନ୍ଦର ଆୟୋଜନଟେ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକମାନଙ୍କ କହିବା ଅନୁଯାୟୀ ପ୍ରାୟ 100 ବର୍ଷରୁ ଅଧିକ ବର୍ଷର ଏହି ପରମ୍ପରା। ଯେତେବେଳେ ଏହି ଗ୍ରାମର ବଣିକମାନେ ବଳଦକୁ ବାହକ ରୂପେ ବ୍ୟବହାର କରି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ବାଣିଜ୍ୟ କରିବା ପାଇଁ ଯାଇଥାନ୍ତି, ତାହାର ପୂର୍ବଦିନ ଏହି ପରମ୍ପରା ପାଳନ କରାଯାଇଥାଏ। ପ୍ରାୟ 100 ବର୍ଷ ପୂର୍ବରୁ ଏହି ପରମ୍ପରା ହୋଇଆସୁଥିବା ବେଳେ ଆଜି ବି ଏହି ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଗ୍ରାମବାସୀ। ସେଥିପାଇଁ ଦଶହରା ଦିନ ବଳଦକୁ ସୁନ୍ଦର ଭାବରେ ସଜାଇ ବଳଦଗୁଡ଼ିକ ପୂଜା କରି ଗାଁରେ ବୁଲାଇଥାନ୍ତି ଏବଂ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଥମେ କେଶୁଦ୍ରାପାଳର ବାଲିଯାତ୍ରା ପଡ଼ିଆରେ ଉତ୍ସବ ପାଳନ କରାଯାଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ଦେବାଶିଷ ପାତ୍ର ଯୋଗ ଦେଇଥିବା ବେଳେ ବଳଦ ଯାତ୍ରାର ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଉପର ସାହି, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା କୁରାଳ ସାହି ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ମଙ୍ଗଳପୁର ଗ୍ରାମର ମୁଖ୍ୟଙ୍କୁ ପୁରସ୍କାର ଦେଇଥିଲେ। ଶେଷରେ ରାବଣ ଦେହରେ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା ଅଗ୍ନି ସଂଯୋଗ କରି ରାବଣ ପୋଡ଼ି ଉତ୍ସବ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।